ନମସ୍କାର, ମୁଁ ଅବିନାଶ, ଭାରତ 360 କୁ ସ୍ୱାଗତ। କନଫ୍ୟୁଜନ ନୁହେଁ, କମିଟମେଣ୍ଟର ସରକାର, ସୁଶାସନ ଆଡ଼କୁ ଆଗଉଛି ଦେଶ। କଟକ ଜନକଲ୍ୟାଣ ସମାବେଶରେ ସରକାରଙ୍କ 4 ବର୍ଷ ପୂର୍ତ୍ତିର ସଫଳତା ଗାନ କରିବା ସହିତ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୋଦି। ବୁଲେଟିନ୍ ଆରମ୍ଭ କରିବା ମୋଦିଙ୍କ ଓଡ଼ିଶା ଗସ୍ତ ସମ୍ପର୍କିତ ଖବରରୁ। କଟକ ଜନସଭାରେ 4 ବର୍ଷର ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନଡିଏ ସରକାରଙ୍କୁ ଗରିବଙ୍କ ସହିତ ସରକାର କହିବା ସହିତ ବିଜେପି ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଥିବା କହିଛନ୍ତି ମୋଦି। କନଫ୍ୟୁଜନ ନୁହେଁ, କମିଟମେଣ୍ଟରେ ଏନଡିଏ ସରକାର ବିଶ୍ୱାସ କରେ। ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଦୁର୍ନୀତିରେ ଜଡ଼ିତ ଲୋକ ଏବେ ଏକାଠି ହେଉଛନ୍ତି। କ୍ଷମତା ପାଇଁ କଂଗ୍ରେସ ସବୁ କିଛି କରିପାରେ ବୋଲି ପ୍ରଧାନମନ୍ତ୍ରୀ ସିଧାସଳଖ ତାକୁ ଟାର୍ଗେଟ କରିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ମୋଦି। କହିଛନ୍ତି, କେନ୍ଦ୍ର ଏହି ବିବାଦର ସମାଧାନ କରିବାକୁ ଚାହୁଁଛି, କିନ୍ତୁ ସହଯୋଗ କରୁନାହାନ୍ତି ରାଜ୍ୟ ସରକାର। ବିକାଶ ଯେଉଁଠି, ବିଜେପି ସରକାର ସେଇଠି। ଅବ୍ୟବସ୍ଥାରୁ ସୁବ୍ୟବସ୍ଥାକୁ, କୁଶାସନରୁ ସୁଶାସନ ଆଡ଼କୁ ଅଗ୍ରସର ହେଉଛି ଦେଶ। କଟକ ଜନସଭାରେ 4 ବର୍ଷର ହିସାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, 125 କୋଟି ଦେଶବାସୀଙ୍କ ଭିତରେ ପରିବର୍ତ୍ତନର ବିଶ୍ୱାସ ଆସିଛି। ରାଷ୍ଟ୍ର ନିର୍ମାଣରେ ହେଉଥିବା ପରିବର୍ତ୍ତନ ନବ ଭାରତର ଆଧାର। ଏନଡିଏ ସରକାରକୁ ଗରିବଙ୍କ ସରକାର ବୋଲି କହିଛନ୍ତି ମୋଦି। ଜନତାଙ୍କ ବିଶ୍ୱାସ ଜିଣିପାରିଛି ବିଜେପି ସରକାର। ସେଥିପାଇଁ ଆଜି 20ଟି ରାଜ୍ୟରେ ଆମ ସରକାର ହୋଇଛି। କନଫ୍ୟୁଜନ ନୁହେଁ, କମିଟମେଣ୍ଟରେ ଏନଡିଏ ସରକାର ବିଶ୍ୱାସ କରେ ବୋଲି କହିଛନ୍ତି ମୋଦି। କନଫ୍ୟୁଜନ ନଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ହୁଏ, କନଫ୍ୟୁଜନ ନଥିଲେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଲାଗୁ ହୁଏ ବୋଲି କହିଛନ୍ତି ମୋଦି। ଦେଶର ଅଧା ଲୋକଙ୍କ ପାଖରେ ଗ୍ୟାସ୍ ଓ ବିଜୁଳି ସଂଯୋଗ ନଥିଲା, ଯାହା ପୂରଣ କରିପାରିଛନ୍ତି ଏନଡିଏ ସରକାର।
स्थितियां बदली है। आज देश निराशा से आशा की ओर, ठहराव से निरंतरता की ओर, अव्यवस्था से व्यवस्था की ओर, से और जन धन की ओर हमारा देश तेज गति से बढ़ रहा है।
ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଦେଶରେ 3000 ଚଢ଼ାଉରେ 53,000 କୋଟି ଟଙ୍କା କଳାଧନ ଧରାପଡ଼ିଛି। 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଜେଲ୍ରେ ଅଛନ୍ତି। ଆଉ ଦୁର୍ନୀତିରେ ଜଡ଼ିତ ଲୋକ ଏବେ ଏକାଠି ହେଉଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, କ୍ଷମତା ପାଇଁ ସବୁ କିଛି କରିପାରେ କଂଗ୍ରେସ।
देश के विकास से ज्यादा अपनी और अपनी टोली के विकास के लिए किसी भी हद तक चले जाने की करतूतें इन लोगों ने मिलकर देश की साख को कहां से कहां पहुंचा दी थी। देश के लोग ये कभी नहीं भूल सकते हैं। जय जगन्नाथ,
ଜୟ ଜଗନ୍ନାଥ କହି ଓଡ଼ିଆରୁ ଭାଷଣ ଆରମ୍ଭ କରି ମୋଦି ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍।
जय जगन्नाथ,
ଭାଷଣରେ ଓଡ଼ିଶାର ବରପୁତ୍ରଙ୍କ ଗୁଣଗାନ ସହିତ ବିନମ୍ର ପ୍ରଣାମ ଜଣାଇଛନ୍ତି।
जय जगन्नाथ। नमस्कार।
ହେଲେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ମୋଦି କହିଛନ୍ତି, ମହାନଦୀର ଅଧିକାଂଶ ପାଣି ସମୁଦ୍ରକୁ ବହିଯାଉଛି, ଯାହାକୁ ସଂରକ୍ଷିତ କରୁନାହାନ୍ତି ରାଜ୍ୟ ସରକାର। କେନ୍ଦ୍ର ଏ ବାବଦରେ ସମାଧାନ କରିବାକୁ ଚାହୁଁଛି, କିନ୍ତୁ ସହଯୋଗ କରୁନାହାନ୍ତି ଏଠିକାର ସରକାର। ମହାନଦୀ ଛଡ଼ା ଆଉ 5 ନଦୀର ଜଳର ଉପଯୋଗ କରିନାହାନ୍ତି ରାଜ୍ୟ ସରକାର। ଏଥିସହିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାହିଁକି ଆଜି ଯାଏଁ ଝୁଲି ରହିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
जब केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो ओडिशा सरकार ने उससे भी हाथ पीछे खींच लिए। खुद हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया। इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए।
ବିଳମ୍ବରେ ଆସିଲେ, ବିଳମ୍ବରେ ଫେରିଲେ। ପୂର୍ବ ନିର୍ଦ୍ଧାରିତ ଗସ୍ତ ସୂଚୀଠାରୁ ପ୍ରାୟ ଘଣ୍ଟାଏ ବିଳମ୍ବରେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିଥିଲା ମୋଦିଙ୍କ ବିମାନ। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ମହାନିର୍ଦ୍ଦେଶକ ଆର୍ପି ଶର୍ମା, ବିଜେପିର ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓଙ୍କ ସହ ଦଳର ଆଉ କିଛି ବରିଷ୍ଠ ନେତା। ଏହାପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ମୋଦି ପହଞ୍ଚିଥିଲେ ବାଲିଯାତ୍ରା ପଡ଼ିଆ ସଭାସ୍ଥଳରେ। କଟକ ସଭା ସାରି ପ୍ରାୟ 7:30 ବେଳେ ଦିଲ୍ଲୀ ଫେରିଯାଇଥିଲେ ପ୍ରଧାନମନ୍ତ୍ରୀ। Bureau report, news 18 Odia. ତେବେ କଟକ ଜନସଭାରେ ମହାନଦୀ ପ୍ରସଙ୍ଗରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମହାନଦୀ ବିବାଦର ସମାଧାନ ପାଇଁ ପ୍ରୟାସ କରିଥିଲେ କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶାରେ ଏଥିରେ ସମ୍ମତି ପ୍ରକାଶ କରିନାହାନ୍ତି ଓଡ଼ିଶା ସରକାର। ଏହାଛଡ଼ା ସମୁଦ୍ରରେ ମହାନଦୀର ଅଧିକାଂଶ ଜଳ ବ୍ୟର୍ଥ ଯାଉଥିବା ନିଜ ଅଭିଭାଷଣରେ କହିଥିଲେ ମୋଦି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ କହିଛନ୍ତି ଯେ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ତାଙ୍କୁ ବ୍ୟଥିତ କରିଛି। ପ୍ରକୃତରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର କେବେ ଆନ୍ତରିକ ଉଦ୍ୟମ କରିନାହିଁ। ତାଛଡ଼ା ମହାନଦୀରେ ବହିଯାଉଥିବା ଜଳ ନେଇ ପ୍ରଧାନମନ୍ତ୍ରୀ ରଖିଥିବା ତଥ୍ୟର ବାସ୍ତବତା ମଧ୍ୟ ନାହିଁ। ସେପଟେ ମହାନଦୀକୁ ନେଇ ମୋଦିଙ୍କ ମନ୍ତବ୍ୟରେ ମର୍ମାହତ ବୋଲି କହିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ମୋଦିଙ୍କଠାରୁ କିଛି ସମାଧାନର ଆଶା ରଖିଥିଲେ ରାଜ୍ୟବାସୀ, ହେଲେ ଛତିଶଗଡ଼କୁ ନେଇ ପ୍ରଧାନମନ୍ତ୍ରୀ ଚୁପ୍ ରହିବା ଓଡ଼ିଶାବାସୀଙ୍କୁ ନିରାଶ କରିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
କେତେଟା କଥା ସେ ଯାହା ରଖିଲେ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ଯଥା ସେ ସ୍ପଷ୍ଟ କହିଲେ କି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଚେଷ୍ଟା କରିଥିଲେ ଦ୍ୱିପାକ୍ଷିକ ଆଲୋଚନା କରି ସମାଧାନ କରିବା ପାଇଁ। ସେ ଜାଣିବା ଦରକାର କି ନୀତିନ ଗଡ଼କରୀଜୀ ଯେତେବେଳେ ଜଳସେଚନ ମନ୍ତ୍ରୀ ହେଲେ, ତା ବହୁ ପୂର୍ବରୁ ସୁପ୍ରିମକୋର୍ଟରେ କେସ୍ ହିୟରିଂ ଆରମ୍ଭ ହୋଇଯାଇଥିଲା ଏବଂ ପାର୍ଲାମେଣ୍ଟରେ ମଧ୍ୟ ଅନୁରୂପ ଭାବେ ତାଙ୍କ ମନ୍ତ୍ରୀମାନେ ଟ୍ରିବ୍ୟୁନାଲ ଫର୍ମେସନକୁ ଯଦିଓ ସମର୍ଥନ କଲେ, ତାଙ୍କ ବିଭାଗର ଓକିଲ ସୁପ୍ରିମକୋର୍ଟରେ ସ୍ପଷ୍ଟ ଆକାରରେ ବିରୋଧ କଲେ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ। ତ କେଉଁ କଥା ସତ୍ୟ, କେଉଁ କଥା ମିଥ୍ୟା, ସେଟା ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଭାଷଣରେ ରଖିଲେ, ଜନତା ସବ ଜାନତି ହେ। ଓଡ଼ିଶାର ଜନସାଧାରଣ ମଧ୍ୟ ସବୁକିଛି ଦେଖୁଛନ୍ତି ଏବଂ ସବୁକିଛି ବୁଝୁଛନ୍ତି। କେବେ ବି କେନ୍ଦ୍ର ସରକାର ପ୍ରୟାସ କଲେ ନାହିଁ ଛତିଶଗଡ଼କୁ ପାଣି ଅଟକାଇବା ପାଇଁ। ତ ଆମେ ଯେଉଁ ଭାବିଥିଲୁ ଉତ୍କଣ୍ଠା ସହ କି ମହାନଦୀ ପ୍ରସଙ୍ଗ ଯେଉଁଟା ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଓଡ଼ିଶା ପାଇଁ, ତାପରେ କିଛି ଟିପ୍ପଣୀ ଦେବେ, ସେ କଥା ମଧ୍ୟ ପ୍ରତାରଣାରେ ପରିଣତ ହେଲା।
ଓଡ଼ିଶାର ଇସ୍ୟୁ ଛତିଶଗଡ଼ ପାଣି ଯେଉଁ ଅଟକେଇଛି, ସେଥିରୁ କିପରି ଭାବରେ ଓଡ଼ିଶାବାସୀ ରକ୍ଷା ପାଇବେ ସେ ବିଷୟରେ ପଦେ ହେଲେ କିଛି କହିଲେନି। କହିଲେନି କି ମୁଁ ଏ କଥା ବୁଝିବି କି ବିଚାର କରିବି କି ନ୍ୟାୟ ଦେବି, କୌଣସି କଥା ଉଲ୍ଲେଖ କଲେନି। ଅପରନ୍ତୁ ସେ ସେଇ ଛତିଶଗଡ଼ର ସରକାର କାର୍ଯ୍ୟକ୍ରମକୁ ପ୍ରକାନ୍ତରରେ ସମର୍ଥନ କରି ଚାଲିଗଲେ। ଇଏ ଗୋଟେ ପ୍ରଶ୍ନ। ତେଣୁ ଏଥିରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ହତାଶ।
ତେବେ ମୋଦିଙ୍କ ଅଭିଭାଷଣ ପୂର୍ବରୁ କଟକ ଜନକଲ୍ୟାଣ ସଭାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଭୁଲ ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ରାଜକୋଷରୁ ଟଙ୍କା ଖର୍ଚ୍ଚ କରି ନିଜ ଆତ୍ମପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର।
ଭୁଲ ତଥ୍ୟକୁ ଦେଇକି ନବୀନ ବାବୁ ଜାତୀୟ ରାଜକୋଷରୁ, ରାଜ୍ୟର ରାଜକୋଷରୁ ଟଙ୍କା ଖର୍ଚ୍ଚ କରିକି ନିଜର ଆତ୍ମବଡ଼ିମା ପ୍ରଚାର କରୁଛନ୍ତି। ଆଜି ଜାତୀୟ ସ୍ତରର ହାର ଯେତେବେଳେ 34 ଅଛି ଶିଶୁ ମୃତ୍ୟୁରେ, ଆଜି ଓଡ଼ିଶାରେ ତାର 44 ଅଛି। ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଯଦି ମୋର ତଥ୍ୟ ଭୁଲ ଥାଏ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଭୁଲ ମାଗିବା ପାଇଁ ରାଜି ଅଛି। ନବୀନ ବାବୁ, ଆପଣ 18 ବର୍ଷରେ ଏକ ସ୍ଥାଣୁ ଅପାରଗ ଦୁର୍ନୀତିଗ୍ରସ୍ତ ସରକାର ଦେଲେ। ଆପଣଙ୍କର ଯଦି ସତ୍ସାହସ ଥାଏ, ଆପଣ ବି ଖୋଲା ମଇଦାନକୁ ଆସି ଆପଣ ବିବରଣୀ ଦିଅନ୍ତୁ। ଆପଣଙ୍କ ତଥ୍ୟ ଭୁଲ, ଆପଣଙ୍କର ଦାବି ଭୁଲ, ଆପଣଙ୍କର ଉପଲବ୍ଧି କିଛି ନାହିଁ। ଓଡ଼ିଆ ଲୋକଙ୍କୁ ଠକିବାର ଆପଣଙ୍କର କାମ।
ସେହିପରି ଜନସଭାରେ ଉଭୟ କଂଗ୍ରେସ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। କଂଗ୍ରେସ ଶାସନ ସମୟରେ ଯେଉଁଭଳି ଦେଶରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଅପରାଧ ବୃଦ୍ଧି ପାଇଥିଲା, ଠିକ୍ ସେହିଭଳି ବର୍ତ୍ତମାନ ନବୀନ ସରକାରଙ୍କ ଶାସନରେ ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଆରୋପ ଲଗାଇଛନ୍ତି।
95, 96, 97 ମାନଙ୍କରେ ଯେମିତି କଂଗ୍ରେସ ପାର୍ଟି ମାନେ ଉତ୍ପାତ କରୁଥିଲେ, ତାର କର୍ମୀମାନେ, ତାର ନେତାମାନେ, ମା ମାଉସୀ ମାନଙ୍କର ଇଜ୍ଜତ ଯୋଉ ପ୍ରକାର ଲୁଟ ହେଉଥିଲା, ଆଜି ବି ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ସେଇ ପ୍ରକାର ସିଚୁଏସନ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯୋଉ ଭ୍ରଷ୍ଟାଚାରୀ କଂଗ୍ରେସ ଆଉ ତାକୁ ସାଥ ଦଉଛି, ତାଙ୍କର ସଙ୍ଗେ କମ୍ପିଟିସନ କରୁଥିବା ବିଜୁ ଜନତା ଦଳ, ତାକୁ ଓଡ଼ିଶା ମାଟିରୁ ଆପଣମାନେ ଉଖାଡ଼ିକିରି ତାକୁ ପୁରୀ ସମୁଦ୍ରରେ ଭସେଇବା ପାଇଁ ଭାରତୀୟ ଜନତା ପାର୍ଟିର ବସିଥିବା ନେତୃବର୍ଗକୁ ଆପଣମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୋମାମାଡ଼। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରିଥିବା ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ଅଟକ ଅଭିଯୁକ୍ତମାନେ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ ଏବଂ ପିନାକୀ ମହାନ୍ତି। ବର୍ତ୍ତମାନ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯାହା ନଜର ରଖିଛୁ ଆମେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଛି ବୋମାମାଡ଼। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ପ୍ରକୃତରେ କିଏ ସେମାନେ, ରାଜନୈତିକ କର୍ମୀ ନା କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା?
ଅବିନାଶ, ଗୋଟେ ବଡ଼ କଥା ହେଉଛି, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଟକ ଗସ୍ତ ଥିଲା ଏବଂ ଗସ୍ତ ପରେ ପରେ ହଠାତ୍ ବିଜେପି କାର୍ଯ୍ୟାଳୟରେ ବନ୍ଦ ହେଇଛି ଏବଂ ଯାହାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ଉଷ୍ମତା ରାଜ୍ୟରେ ଲାଗି ରହିଛି। ଏଭଳି ସ୍ଥିତିରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେମାନେ ବିଶ୍ୱଜିତ ପିନାକୀ ମହାନ୍ତି ରାଜନୈତିକ କର୍ମୀ କି ନାହିଁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏପଟେ ମଧ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ପ୍ରତାପ ସିଂହ ମଧ୍ୟ ମତ ରଖିଛନ୍ତି ଏବଂ ପ୍ରଭାରୀ ଅରୁଣ ସିଂ ଏବଂ ବସନ୍ତ ପଣ୍ଡା କହିଛନ୍ତି, ଯେଉଁମାନେ ସେ ସମ୍ପୃକ୍ତ ଅଛନ୍ତି ଯେ ପ୍ରକୃତରେ ସେମାନେ ରାଜନୈତିକ କର୍ମୀ କି ନାହିଁ, ସେମାନେ କାହିଁକି ବିଜେପି ଅଫିସକୁ ଟାର୍ଗେଟ କଲେ, ପୋଲିସ ଇନକ୍ୱାରି କରୁ। କାରଣ ପୋଲିସ ଉପରେ ସେ ସମ୍ପୂର୍ଣ୍ଣ ଭାବରେ ଛାଡିଛନ୍ତି ଇନକ୍ୱାରିକୁ, ଯେ ପୋଲିସ ଇନକ୍ୱାରି କରୁଛି, କିଭଳି ଇନକ୍ୱାରି କରୁଛି, ଯେ ପ୍ରକୃତରେ ସେମାନେ କିଏ, କାହିଁକି ବିଜେପି ଅଫିସକୁ ଟାର୍ଗେଟ କଲେ, ସେ ମଧ୍ୟ ପୋଲିସ ଇନକ୍ୱାରି କରିବା ପାଇଁ ମଧ୍ୟ।
ସୁମନ୍ତ, କେତେବେଳେ ବୋମାମାଡ଼ ହୋଇଛି ଏବଂ କେତେ କର୍ମୀ ଥିଲେ ସେ ପାର୍ଟି ଅଫିସରେ?
6:30 ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଅଭିମୁଖେ ପୁଣି ବାହାରିଲେ, ହଠାତ୍ 8ଟା ବେଳକୁ ବିଜେପି ଅଫିସକୁ ଟାର୍ଗେଟ କରାଗଲା। କାରଣ ଦୁଇ ଜଣ ଦୁର୍ବୃତ୍ତ ଆସିକରି ସେମାନେ ବୋମା ପକାଇଲେ, ଯାହାକୁ ନେଇକି ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ଲିଖିତ ଭାବରେ ଖାରବେଳ ଅଭିଯୋଗ ହେଲା ପରେ ଆସିକରି ପୋଲିସ ଗିରଫ କରିକି ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ଦୁଇ ଜଣଙ୍କୁ। ତେଣୁ 8ଟା ସମୟ ଘଟଣା ଘଟିଛି। ଅବିନାଶ।
ଓକେ ସୁମନ୍ତ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ସେ ଦି ଜଣ କିଏ, ରାଜନୀତି କର୍ମୀ ନା ତା କ'ଣ ଉଦ୍ଦେଶ୍ୟ ଥିଲା ଏ ପାର୍ଟି ଅଫିସକୁ ବୋମାମାଡ଼ ପଛରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶ ପାଇଛି ଜଣେ ପରିଶ୍ରମୀ ପ୍ରଧାନମନ୍ତ୍ରୀ। 4 ବର୍ଷ ଶାସନରେ ନାହିଁ ଦୁର୍ନୀତିର ଛିଟା। କେନ୍ଦ୍ରର ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ସଫଳତା ବଖାଣିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, ସରକାରଙ୍କ କାମ ଜନତା ପର୍ଯ୍ୟନ୍ତ ପହଞ୍ଚିଛି। ନୋଟବନ୍ଦୀ ଏବଂ ଜିଏସ୍ଟି ଦ୍ୱାରା କଳାଧନ ଉପରେ ନିୟନ୍ତ୍ରଣ ଆସିଛି। ସବକା ସାଥ ସବକା ବିକାଶର ପ୍ରତିଶ୍ରୁତି ପୂରଣ କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଏବଂ ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି। ମୋଦି ସରକାରଙ୍କ ଅମଳରେ ସବୁଠୁ ଲମ୍ବା ସଡ଼କ ଯୋଜନା କରାଯାଇଛି। ବୁଲେଟ୍ ଟ୍ରେନ୍ ଆଉ ଏକ ଉପଲବ୍ଧି ବୋଲି କହିଛନ୍ତି ଶାହା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ଘର ଯୋଗାଇ ଦିଆଯାଇଛି। ତେବେ 2022 ସୁଦ୍ଧା ସବୁ ଘରକୁ ବିଜୁଳି ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଶାହା କହିଛନ୍ତି। ମୁଦ୍ରା ବ୍ୟାଙ୍କ ଯୋଗୁଁ ରୋଜଗାର ବଢ଼ିଛି। 15ରୁ 18 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ଦେଶକୁ ଜଣେ ପରିଶ୍ରମୀ ପ୍ରଧାନମନ୍ତ୍ରୀ ଦେଇଛି ବୋଲି କହିଛନ୍ତି ଶାହା। ଏଥିପାଇଁ ସେ କୋଟି କୋଟି କାର୍ଯ୍ୟକର୍ତ୍ତା ଏବଂ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। 2019ରେ କେନ୍ଦ୍ରରେ ପୁଣି ବିଜେପି କ୍ଷମତାସୀନ ହେବ ବୋଲି ଶାହା ଦୃଢ଼ୋକ୍ତି ବାଢ଼ିଛନ୍ତି।
जब जनादेश प्राप्त कर कर सत्ता में आई, तब इस देश के हालात इस प्रकार के थे कि देश की अधिकांश जनता हमारी बहुपक्षीय लोकतांत्रिक व्यवस्था पर से भरोसा खो बैठी थी। मल्टी पार्टी डेमोक्रेटिक सिस्टम से ये देश आगे बढ़ेगा, ये भरोसा लगभग लगभग देश की अधिकांश जनता खो चुकी थी। जब पीछे मुड़ कर देखते हैं तो नरेंद्र मोदी जी अपने इन दोनों वादों पर खरे उतरे हैं। भारतीय जनता पार्टी को गौरव है कि मोदी जी के नेतृत्व में हमने एक भ्रष्टाचार विहीन पारदर्शी सरकार दी है, एक निर्णायक कड़े फैसले करने वाली सरकार दी है। हमने एक लोगों की समस्याओं के प्रति संवेदनशील सरकार दी है। देश की राजनीति 65-60 के दशक से, लेट 60 के दशक से परिवारवाद, एपीसमेंट और जातिवाद के नासूरों से ग्रसित थी। नरेंद्र मोदी सरकार ने परिवारवाद, तुष्टिकरण और जातिवाद की राजनीति को बदलकर politics of performance, politics of development को आगे बढ़ाने का काम किया है। आज टाइटल विकास के बन रहे हैं, उपलब्धियों के बन रहे हैं। गठबंधन की सरकारों की मजबूरी गठबंधन सरकार होने के बावजूद भी कहीं पर दिखाई नहीं पड़ती है। पॉलिटिकल स्टेबिलिटी के साथ साथ गवर्नेंस में भी स्टेबिलिटी लाने का काम नरेंद्र मोदी सरकार ने किया है। 2022 तक हर व्यक्ति को अपना घर, खुद का घर देने का एक महत्वाकांक्षी लक्ष्य नरेंद्र मोदी सरकार ने रखा है। 1 करोड़ लोगों को आवास देने का हमने काम समाप्त कर दिया है। उज्ज्वला योजना के माध्यम से 3.6 करोड़ गरीब महिलाओं को एलपीजी गैस का सिलेंडर देने का काम हमने समाप्त कर दिया है।
ତେବେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଦେଶବ୍ୟାପୀ ପାଳନ କରିଛି ବିଶ୍ୱାସଘାତ ଦିବସ। ସାରା ଦେଶରେ କଂଗ୍ରେସ କର୍ମକର୍ତ୍ତା ମୋଦି ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛନ୍ତି। ଦେଶର ପ୍ରମୁଖ 5ଟି ସହର ଚଣ୍ଡିଗଡ଼, ଅମୃତସର, ଦିଲ୍ଲୀ, ବରୋଦା ଏବଂ ବେଙ୍ଗାଲୁରୁ, ଯେଉଁଠି କଂଗ୍ରେସ କର୍ମକର୍ତ୍ତାମାନେ ମୋଦି ସରକାରଙ୍କ ନୀତି ବିରୋଧରେ ଜୋରଦାର ପ୍ରଦର୍ଶନ କରିଥିଲେ। ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ରିପୋର୍ଟ କାର୍ଡ ଜାରି କରିଛନ୍ତି। ମୋଦି ସରକାରଙ୍କୁ ରାହୁଲ ଗାନ୍ଧୀ 2ଟି ବିଷୟରେ ଏ+ ମାର୍କ ଦେଇଥିବା ବେଳେ 4ଟି ବିଷୟରେ ଫେଲ୍ ମାର୍କ ଦେଇଛନ୍ତି। ଆଉ ଗୋଟିଏ ବିଷୟରେ ଦେଇଛନ୍ତି ବି ମାଇନସ୍। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଜାରି କରିଛନ୍ତି ମୋଦି ସରକାରଙ୍କ ରିପୋର୍ଟ କାର୍ଡ। କୃଷି, ବୈଦେଶିକ ବ୍ୟାପାର, ତୈଳ ଦର ନିୟନ୍ତ୍ରଣ, ରୋଜଗାର ସୃଷ୍ଟି କ୍ଷେତ୍ରରେ ବିଜେପି ସରକାର ଫେଲ୍ ମାରିଥିବା ବେଳେ ସ୍ଲୋଗାନ ପ୍ରସ୍ତୁତି ଏବଂ ନିଜର ପ୍ରଶଂସା କ୍ଷେତ୍ରରେ ସଫଳ ହୋଇଛି ବୋଲି କହିଛନ୍ତି ରାହୁଲ। ସେପଟେ ଅନ୍ୟ କଂଗ୍ରେସ ନେତାମାନେ କହିଛନ୍ତି, ଗତ 4 ବର୍ଷ ଭିତରେ ମୋଦି ସରକାର କେବଳ ବଡ଼ ବଡ଼ କଥା କହିଛି, ହେଲେ କାମ କିଛି ବି କରିନି। ସେହିପରି କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡି ମଧ୍ୟ ଟ୍ୱିଟ୍ କରି ମୋଦିଙ୍କୁ ଏକାଧିକ ପ୍ରଶ୍ନ କରିଛନ୍ତି। ଦିଲ୍ଲୀରେ କଂଗ୍ରେସ ନେତା ରଣଦୀପ ସୁରଜେୱାଲ ଏବଂ ଅଶୋକ ଗେହଲଟ ମୋଦି ସରକାରଙ୍କ 4 ବର୍ଷର କାର୍ଯ୍ୟକାଳକୁ କରିଛନ୍ତି ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୋଦି ସରକାରଙ୍କ 4 ବର୍ଷ 40 ପ୍ରଶ୍ନ ନାମକ ଏକ ପୁସ୍ତକର ଉନ୍ମୋଚନ କରିଛି। ସୁରଜେୱାଲ କହିଛନ୍ତି, ଦେଶବାସୀ ଜାଣିସାରିଲେଣି ମୋଦି ଶାହା ଦେଶ ପାଇଁ ବିପଦ, ଆଉ ମୋଦି ସରକାରଙ୍କ 4 ବର୍ଷକୁ ସେ ଷଡ଼ଯନ୍ତ୍ର, ପ୍ରଚାର, ପ୍ରତିଶୋଧ ଏବଂ ମିଛ ଭାବରେ ବର୍ଣ୍ଣନା କରିଛନ୍ତି। ସେପଟେ ଅଶୋକ ଗେହଲଟ କହିଛନ୍ତି, ବିଜେପି ସରକାର ଅମଳରେ ଦେଶରେ ଭୟର ବାତାବରଣ ବୃଦ୍ଧି ପାଇଛି।
बीते 4 सालों में केवल देश को मिला झोले भरकर झूठ और जुमलों से भरी लूट। मोदी सरकार के 4 सालों को 4 शब्दों में बताया जा सकता है: प्रपंच, प्रचार, प्रतिशोध और झूठ, यानी विश्वासघात, विश्वासघात, विश्वासघात।
मोदी जी बार बार उनको टर्न कर देते हैं, अलग बात है। लड़ाई है नीतियों की, विचारधारा की, सिद्धांतों की लड़ाई हमारी है। और ये नए नए जुमले बोलते रहते हैं और ज़्यादातर में कुछ भी नहीं आ रहा, ना डिजिटल।
ମୋଦିଙ୍କ 4 ବର୍ଷର ରିପୋର୍ଟ କାର୍ଡ କଟକ ଜନସଭାରେ ଦେଶବାସୀଙ୍କ ଆଗରେ ରଖିଛନ୍ତି ହିସାବ। କିନ୍ତୁ ଅନ୍ୟପଟେ କଂଗ୍ରେସ ପାଳୁଛି ବିଶ୍ୱାସଘାତ ଦିବସ। ଦଳର ବରିଷ୍ଠ ନେତା କପିଲ ସିବଲ କହିଛନ୍ତି, ଶାଣିତ ଆକ୍ରମଣ କରିଛନ୍ତି। ଦଳର ଅଭିଯୋଗ ଯେ ନିର୍ବାଚନୀ ପ୍ରତିଶ୍ରୁତି ପାଶୋରି ଦେଇଛନ୍ତି ମୋଦି ସରକାର। ଓଡ଼ିଶା ପାଇଁ ଗଲା 4 ବର୍ଷ ଭିତରେ କିଛି ବି କରିନାହାନ୍ତି ମୋଦି, ଯାହାର ଜବାବ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର ବିକାଶ ୟୁପିଏ ନା ଏନଡିଏ କରିଛି ତାର ହିସାବ ଦେବେ ରାଜ୍ୟବାସୀ। ବିଜେଡିର ପାଲଟା ପ୍ରଶ୍ନ, 10 ବର୍ଷ କ୍ଷମତାରେ ଥିଲାବେଳେ କ'ଣ କରିଛି କଂଗ୍ରେସ?
ଗୋଟିଏ ପଟେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ନେଇ ବିଜେପି ମନାଉଛି ଉତ୍ସବ, ଆରପଟେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ପାଳନ କରିଛି ବିଶ୍ୱାସଘାତ ଦିବସ। ଓଡ଼ିଶା ଗସ୍ତରେ ଥିବା ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ମୋଦିଙ୍କୁ କରିଛନ୍ତି ଟାର୍ଗେଟ। ସିବଲ କହିଛନ୍ତି, ନିର୍ବାଚନ ବେଳେ ମୋଦି ଦେଇଥିବା ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛନ୍ତି। ବିଦେଶରୁ ଆସିପାରିନି କଳାଧନ, ଗାୟବ ହୋଇଯାଇଛି ଇଷ୍ଟର୍ଣ୍ଣ କରିଡର। 2014ରେ ଓଡ଼ିଶା ପାଇଁ ଗଦା ଗଦା ପ୍ରତିଶ୍ରୁତି ଦେଇ ମୋଦି ପାଶୋରି ଦେଇଛନ୍ତି। ଓଡ଼ିଶାର ଆଦିବାସୀ ଓ ଦଳିତଙ୍କୁ ଅବହେଳା କରିଛନ୍ତି ମୋଦି ସରକାର। ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯାଇ ନାହିଁ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମୋଦି ଛତିଶଗଡ଼କୁ ବ୍ୟାରେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦେବେ କି ବୋଲି ପ୍ରଶ୍ନ କରିଛନ୍ତି ସିବଲ। ସମାନ ଭାବେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ମହାନଦୀକୁ ବିଜେଡି ବଡ଼ ପ୍ରସଙ୍ଗ କରୁଛି ବୋଲି ସିବଲ ଅଭିଯୋଗ ଆଣିଛନ୍ତି।
कि मोदी जी ने इस प्रदेश के लिए क्या किया, कौन सी इंडस्ट्री लगाई, कौन सी सिंचाई की योजना इन्होंने चलाई यहां? इस प्रदेश के मुख्यमंत्री से पूछना चाहते हैं कि आपने इनका सहयोग क्यों किया कि चाहे 100 बांध महानदी पे लग जाए, उस पे उड़ीसा को और उड़ीसा के किसानों को कोई फर्क नहीं पड़ने वाला, पानी आएगा। ये इन्होंने खुद कहा था।
ସିବଲଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କଳାକୁ ଧଳା କେମିତି କରାଯାଏ ସେ କଳା ଭଲ ଭାବେ ଶିଖିଛନ୍ତି ସିବଲ। ଓଡ଼ିଶାର ବିକାଶ ଏନ୍ଡିଏ ନା ୟୁପିଏ ସରକାର କରିଛନ୍ତି, ତାର ହିସାବ ଓଡ଼ିଶାବାସୀ ଦେବେ। ବିଜେଡି ମଧ୍ୟ ସିବଲଙ୍କ ପ୍ରଶ୍ନର ଜବାବ ରଖିଛି। ଲଗାତାର 10 ବର୍ଷ କ୍ଷମତାରେ ରହିଥିବା କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ତାଛଡ଼ା ମହାନଦୀ ବିବାଦ ପାଇଁ କଂଗ୍ରେସ ଅଧିକ ପରିମାଣରେ ଦାୟୀ, କାରଣ କେନ୍ଦ୍ରରେ କଂଗ୍ରେସ ସରକାର ଅମଳରେ ହିଁ ଛତିଶଗଡ଼ରେ ଅଧିକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ଅଭିଯୋଗ କରିଛନ୍ତି ବିଜେଡି ସାଂସଦ।
ଲକ୍ଷେ ଟଙ୍କାର କମ୍ପାନୀ କିଣିକି 89 କୋଟି ଟଙ୍କାର ସମ୍ପତ୍ତିକୁ ହତେଇଥିବାର ଚାଲାକ ନେତାଙ୍କର ନାଁ ହେଲା ଶ୍ରୀ କପିଲ ସିବଲ। ଓଡ଼ିଶାକୁ ସ୍ୱାଧୀନତାର 70 ବର୍ଷ ପରେ ବଡ଼ ଭାଗ ସମୟ ରାଜ୍ୟ କେନ୍ଦ୍ରରେ ଆପଣଙ୍କ ଦଳ ଶାସନ କଲା, ତାପରେ ବି ଓଡ଼ିଶା ଏତେ ପଛରେ କ'ଣ ପାଇଁ ରହିଲା?
ସିବଲ ଜାଣିବା ଦରକାର, ତାଙ୍କରି ସରକାର ସର୍ବାଧିକ ଆପ୍ରୁଭାଲ ଦେଇଛି ଛତିଶଗଡ଼କୁ। ଯଦି ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଉତ୍ତର ମଧ୍ୟ ମୁଁ ଅତୀତ ରଖିଛି, ଯଦି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଡିପିଆର୍ ଯଦି ଛତିଶଗଡ଼ ଥୋଇଥାନ୍ତା ସିଡବ୍ଲ୍ୟୁସି ସାମ୍ନାରେ, ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସେ ପୂର୍ଣ୍ଣାଙ୍ଗ ଡିପିଆର୍କୁ ଲୁଚେଇ ଗୋଟେ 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 କରିକି ବ୍ୟାରାଜ, ଗୋଟେ ଗୋଟେ କରିକି ମିଡ଼ିୟମ୍ ପ୍ରୋଜେକ୍ଟ, ଗୋଟେ ଗୋଟେ କରି ମେଜର ପ୍ରୋଜେକ୍ଟ କଲେ, ଯାହାକୁ କପିଲ ସିବଲର ପାର୍ଟି କଂଗ୍ରେସ ଦଳ ଦେଇଥିଲା ଆପ୍ରୁଭାଲ ଏବଂ କରିଥିଲେ। ତ ସେ ଆମ ଆଡ଼ୁ କ'ଣ ବୁଲଉଛନ୍ତି?
ବିଜେପି ମୁହଁରେ ମୋଦି ସରକାରଙ୍କ ସଫଳତାର ସ୍ୱାକ୍ଷର। କଂଗ୍ରେସ କହୁଛି ଏହା ଦେଶବାସୀଙ୍କ ସହ ବିଶ୍ୱାସଘାତକତା। ମୋଦି ସରକାରଙ୍କର 4 ବର୍ଷ ପୂର୍ତ୍ତି ଅବସରରେ ଚରମ ସୀମାରେ ପହଞ୍ଚିଛି ବିଜେପି କଂଗ୍ରେସ ଛକା ପଞ୍ଝା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ପ୍ରଫୁଲ୍ଲ ଶିଳଙ୍କ ସହ ମଳୟ ମହାନ୍ତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତ 360ରେ ଖବର ଏତିକି। ଅବିନାଶକୁ ବିଦାୟ ଦିଅନ୍ତୁ। ନମସ୍କାର।